ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟାର ରୂପ ନେଲା ଗଭୀର ଅବପାତ। 6 ଘଣ୍ଟାରେ ଭୀଷଣ ବାତ୍ୟାରେ ପରିଣତ ହେବ ଆସାନି। 10 ତାରିଖ ସନ୍ଧ୍ୟାରେ ହେବ ରିକର୍ଭ। ଓଡ଼ିଶା ଉପକୂଳରେ ପଡ଼ିବନି ପ୍ରଭାବ, ହେଲେ 10ରୁ 11 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା। ଅସହାୟ ମହିଳାଙ୍କ ଉପରେ ବିଏମ୍ସିର ଜୁଲମ। ଛୋଟ ପିଲାର ଦୋକାନ ଭାଙ୍ଗି ଟୋପି ମାସ୍କ ତଳେ ପକାଇଦେଲେ ବ୍ରହ୍ମପୁର ମହାନଗର ନିଗମ କର୍ମଚାରୀ। ମହିଳାଙ୍କୁ ମାଡ଼ ମାରିବା ସହିତ ବ୍ୟାଙ୍କ କାଗଜପତ୍ର ନେଇଯାଇଥିବା ଅଭିଯୋଗ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ କଲା ବିଜେପି। ରାଧାରାଣୀ ପଣ୍ଡାଙ୍କ ନାଁରେ ମୋହର ମାରିଲେ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି। କଂଗ୍ରେସରୁ କିଶୋର ପଟେଲ ଲଢ଼ିବା ଏକ ପ୍ରକାର ନିଶ୍ଚିତ। ବିଜେଡିର କିଏ ହେବ ପ୍ରାର୍ଥୀ, ଏଯାଏଁ ରହୁଛି ସସ୍ପେନ୍ସ। ଗଞ୍ଜାମ ଖଲିକୋଟରେ ଅତିରିକ୍ତ ତହସିଲଦାର ଏବଂ 3 ଆର୍ଆଇଙ୍କୁ ଆକ୍ରମଣ। ବାଲିଘାଟରେ ଚଢ଼ଉ ପାଇଁ ଯାଇଥିବା ବେଳେ ସଂଘବଦ୍ଧ ଭାବରେ ଆକ୍ରମଣ କଲେ ବାଲି ମାଫିଆ। ଥାନାରେ ଏତଲା ପରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା। କୂଅ ଭିତରେ କଟିଲା 16 ଘଣ୍ଟା। ଅସହାୟ ବୃଦ୍ଧଙ୍କର ପୁତ୍ର ପରିତ୍ୟକ୍ତ କୂଅ ଭିତରୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଜଙ୍ଗଲକୁ ଯାଇଥିବା ବେଳେ କୂଅରେ ପଡ଼ିଯାଇଥିଲେ 60 ବର୍ଷୀୟ ବୃଦ୍ଧ। 63 ଅନାଥ ପିଲାଙ୍କର ମା ସାଜିଛନ୍ତି କସ୍ତୁରୀ ଜାଲ। ଢେଙ୍କାନାଳ ଧର୍ମଗଡ଼ ଅଞ୍ଚଳର ଯଶୋଦା ଆଶ୍ରମରେ ବେସାହାରା ପିଲାଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି ମହିଳା। ଅସହାୟ ଶିଶୁଙ୍କୁ ଉଦ୍ଧାର କରି ମାର ମମତା ଦେଉଛନ୍ତି କସ୍ତୁରୀ। ଭୁବନେଶ୍ୱରରେ ଚାଲିଛି ଭାରତର ପ୍ରଥମ ମହିଳା ବ୍ୟବସାୟ ମେଳା। ଲୋକଙ୍କୁ ଆକୃଷ୍ଟ କରୁଛି ଓଡ଼ିଶାର ହସ୍ତତନ୍ତ ଏବଂ ସମ୍ବଲପୁରୀ ଶାଢ଼ୀ। ପ୍ରଦର୍ଶିତ ହେଉଛି କେବଳ ମହିଳା ଉଦ୍ୟୋଗୀଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସାମଗ୍ରୀ।